ଆଉ ଏକ ବଡ଼ ଖବର, ରେଞ୍ଜ ଅଫିସର ସସ୍ପେଣ୍ଡ ହୋଇଛନ୍ତି। ଅନୁଗୁଳ ସାତକୋଶିଆ ଜିଲିଣ୍ଡା ରେଞ୍ଜରେ ଦନ୍ତା ହାତୀ କଙ୍କାଳ ମିଳିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରେଞ୍ଜ ଅଫିସର ହରିଶ୍ଚନ୍ଦ୍ର ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ପିସିସିଏଫ୍। ହରିଶ୍ଚନ୍ଦ୍ରଙ୍କ ବିରୋଧରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ବଳରେ ମାମଲା ରୁଜୁ ହୋଇଛି। ଗିରଫ ଭୟରେ ଫେରାର ଅଛନ୍ତି ରେଞ୍ଜ ଅଫିସର ହରିଶ୍ଚନ୍ଦ୍ର ପ୍ରଧାନ। ପୂର୍ବରୁ ନିଲମ୍ବିତ ହୋଇଥିବା ଦୁଇ ଜଣ ଫରେଷ୍ଟର ବି ଗିରଫ ଭୟରେ ଫେରାର ରହିଛନ୍ତି। ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖୁଛୁ, ରେଞ୍ଜ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି। ଅନୁଗୁଳ ସାତକୋଶିଆ ଜିଲିଣ୍ଡା ରେଞ୍ଜରେ ଦନ୍ତା ହାତୀ କଙ୍କାଳ ମିଳିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରେଞ୍ଜ ଅଫିସର ହରିଶ୍ଚନ୍ଦ୍ର ପ୍ରଧାନଙ୍କୁ ନିଲମ୍ବିତ କରିଛନ୍ତି ପିସିସିଏଫ୍। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଭିକାରୀ ମହାନ୍ତି ଯୋଡ଼ି ହୋଇଛନ୍ତି। ଭିକାରୀ, ଅନୁଗୁଳ ସାତକୋଶିଆ ଜିଲିଣ୍ଡା ରେଞ୍ଜରେ ଦନ୍ତା ହାତୀ କଙ୍କାଳ ମିଳିବା ଘଟଣାରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ରେଞ୍ଜ ଅଫିସର ସସ୍ପେଣ୍ଡ ହୋଇଛନ୍ତି।
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିବା ଯେ ଗତ କିଛି ଦିନ ପୂର୍ବେ ଯୋଉ ସାତକୋଶିଆ ଜିଲିଣ୍ଡା ରେଞ୍ଜର ଦନ୍ତା ହାତୀର କଙ୍କାଳ ବାହାରିଥିଲା, ସେଥିରେ ବନ ବିଭାଗ ନିଶ୍ଚିତ ଭାବେ କଡା ପଦକ୍ଷେପ ନେଉଛି। 2 ଦିନ ପୂର୍ବରୁ ଡିଏଫଓ ଦାୟିତ୍ୱରେ ଥିବା ସେଠାକାର 2 ଜଣ ଯିଏକି ଫରେଷ୍ଟର ଅଛନ୍ତି, ଜଣେ ଫରେଷ୍ଟରଙ୍କ ସମେତ 2 ଜଣ ଫରେଷ୍ଟରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି ଏବଂ ଡିଏଫଓ ନିଜେ ତଦନ୍ତ କରିକି ଗତକାଲି ରିପୋର୍ଟ ଦେଇଥିଲେ ପିସିସିଏଫଙ୍କୁ ରେଞ୍ଜ ଅଫିସରଙ୍କ ବିରୁଦ୍ଧରେ। ତେଣୁ ଗତ ପିସିସିଏଫ ରିପୋର୍ଟ ପାଇବା ପରେ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି, ଯାହା ସୂଚନା ମିଳିଛି। କଥା ଉଠୁଛି ଯେ ହରିଶ୍ଚନ୍ଦ୍ର ପ୍ରଧାନ ଯିଏକି ରେଞ୍ଜ ଅଫିସର, ସେ ନିଜେ ଏବଂ 2 ଜଣ ଫରେଷ୍ଟର ସେମାନେ ମିଶିକି ଯେତେବେଳେ ଦନ୍ତା ହାତୀକୁ ଶିକାରୀମାନେ ଦାନ୍ତ କାଟି ନେଇଥିଲେ, ସେତେବେଳେ ସେମାନେ ନିଜେ ମିଶିକିରି ଗାତ ଖୋଳିକି ପୋତି ଦେଇଥିଲେ ଏବଂ କୌଣସି ଉପରିସ୍ଥ ଅଧିକାରୀଙ୍କୁ ଜଣେଇ ନଥିଲେ, ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରିଥିଲେ। ଯାହାକି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବନ ବିଭାଗ ତରଫରୁ ସାତକୋଶିଆ ବିଭାଗ, ସାତକୋଶିଆ ବନଖଣ୍ଡ ତରଫରୁ ହରିଶ୍ଚନ୍ଦ୍ର ପ୍ରଧାନ ଯିଏକି ରେଞ୍ଜ ଅଫିସର ଏବଂ 2 ଜଣ ଫରେଷ୍ଟର ଯୋଉମାନେ ନିଲମ୍ବିତ ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ବନ୍ୟଜନ୍ତୁ ସୁରକ୍ଷା ଆଇନ ବଳରେ ମକଦ୍ଦମା ରୁଜୁ କରାଯାଇଛି। ତେଣୁ ସେମାନଙ୍କୁ ଗିରଫ କରାଯିବ। ତେବେ ଗିରଫ
କିନ୍ତୁ ଗିରଫ ଭୟରେ ବର୍ତ୍ତମାନ ହରିଶ୍ଚନ୍ଦ୍ର ପ୍ରଧାନ ଏବଂ ଯୋଉ ଦୁଇ ଜଣ ଫରେଷ୍ଟରଙ୍କ କଥା କହୁଛନ୍ତି, ସମସ୍ତେ ବର୍ତ୍ତମାନ ଫେରାର ରହିଛନ୍ତି। ସେମାନଙ୍କର କିଛି ସୁରାକ ମିଳୁଛି କି?
କିଛି ସମୟ ପୂର୍ବରୁ ସାତକୋଶିଆ ଏସିଏଫଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସେମାନଙ୍କୁ ଖୋଜା ଚାଲିଛି ଏବଂ ସେମାନଙ୍କୁ ଖୋଜାଖୋଜି କରାଯିବା ସହିତ ପ୍ରକୃତରେ କୋଉ ଶିକାରୀ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି। କିନ୍ତୁ ଯେତେବେଳେ କି ସ୍ଥାନୀୟ ରେଞ୍ଜ ଅଫିସର ହରିଶ୍ଚନ୍ଦ୍ର ପ୍ରଧାନ ଏବଂ 2 ଜଣ ଫରେଷ୍ଟର ମିଳିଯିବେ ଏବଂ ସେମାନଙ୍କୁ ପଚରାଉଚରା କରାଯିବ, ସେତେବେଳେ ହିଁ ଶିକାରୀମାନଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିବ ବୋଲି ଏସିଏଫ ଯାହା ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାର କଡ଼ାକଡ଼ି ତଦନ୍ତ ଚାଲିଛି ଏବଂ କୌଣସି ପ୍ରକାର ସୁରାକ ମିଳିନି। ଯଦିଓ କିଛି ବନ ବିଭାଗ ପାଖରେ ସୁରାକ ମିଳିଥାଏ, ତେବେ ତଦନ୍ତରେ ବାଧା ହେବା ଭୟରେ କୌଣସି ପ୍ରକାର ସୂଚନା ବର୍ତ୍ତମାନ ଡିସକ୍ଲୋଜ କରୁନାହାନ୍ତି। ଗାୟତ୍ରୀ,
କିନ୍ତୁ ରେଞ୍ଜ ଅଫିସର ହରିଶ୍ଚନ୍ଦ୍ର ପ୍ରଧାନ ଏବଂ ଦୁଇ ଜଣ ଫରେଷ୍ଟର ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ସେମାନଙ୍କୁ ଖୋଜାଖୋଜି ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। କିନ୍ତୁ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି, ସେ ନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ, ସେଇ ରେଞ୍ଜରେ ସାତକୋଶିଆ ୱାଇଲ୍ଡ ଲାଇଫ ଡିଭିଜନର ଜିଲିଣ୍ଡା ରେଞ୍ଜରେ ୱାଚର ଭାବରେ, ଜଗୁଆଳି ଭାବରେ କାର୍ଯ୍ୟ କରୁଥିଲେ 3 ଜଣ, ସେମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତେଣୁ ପୂର୍ବରୁ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ ଅଲରେଡି କରାଯାଇଛି। ତ ରେଞ୍ଜ ଅଫିସରଙ୍କୁ ଏବଂ 2 ଜଣ ଫରେଷ୍ଟରଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି, ସେମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯିବ। ତେବେ ପ୍ରକୃତରେ ଏମାନେ ସହାୟତା କରିଥିଲେ ଏବଂ ଘଟଣାକୁ ଲୁଚେଇ ଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ପ୍ରକୃତରେ ଯୋଉ ଶିକାରୀମାନେ ଶିକାର କରିଛନ୍ତି ସେମାନଙ୍କ ସମ୍ପର୍କରେ କୌଣସି ସୁରାକ ମିଳିପାରି ନାହିଁ, କାରଣ ଘଟଣା ଯେହେତୁ ପ୍ରାୟ ବର୍ଷେରୁ ଅଧିକ ହେଇଯାଇଛି।
ଭିକାରୀ, ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଏବଂ ଅପଡେଟ୍ ମଧ୍ୟ ନେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।